ମାମା ସାଙ୍ଗରେ ଚ୍ୟାଲେଞ୍ଜ କରିବା ଦିନେ। ଯଦି ଚ୍ୟାଲେଞ୍ଜ କରିବା, ତାହେଲେ କମେଣ୍ଟରେ ବହୁତ ମାତ୍ରାରେ କମେଣ୍ଟ ଦିଅନ୍ତୁ। ମାମା ଆଇ ଘରକୁ ଚାଲି ଚାଲି ଯିବ, ମୁଁ ପଛରେ ସ୍ଲୋରେ ସ୍ଲୋରେ ଯିବି ଭିଡ଼ିଓ କରି କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ତାଜମହଲ ହେଇଛି ଏଠି। ତାଜମହଲ ତ ସିଆଡ଼େ ଲମ୍ବା କି ପୁରା ସଜା ହେଇଛି ଯେ ପୁରା କେନ୍ଦ୍ରାପଡ଼ା ଏପଟ ସବୁ ଦେଖିଲେ ସବୁ ମାମା ଦେଖେଇଲା, ସବୁ ଯାକ ସଜା ହେଇଛି କେମିତି କ'ଣ। ଆଉ ସେଠି ମେଲୋଡ଼ି ବି ହେଉଥିଲା ନା ମମି? ଫ୍ରେଣ୍ଡସ୍, ଫାଇନାଲି ଆମେ ମାମାର ମୋର ଆସିଛୁ ବୁଲିବା ପାଇଁ ଗଜଲକ୍ଷ୍ମୀ ପୂଜା। ରାତି ବେଳା ବହୁତ ସଜ ହେଇଛି, ବହୁତ ମାନେ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଭାଇ ଦୁଇଟାଙ୍କୁ ନେଇକି ଆସିନି, ତାଙ୍କ ଏକ୍ଜାମ୍ ବୋଲି ସେମାନେ କୁଆଡ଼େ ବୁଲାବୁଲି କରୁନାହାନ୍ତି। ସେଇ ଆସିଲା ବାଟରେ, ସ୍କୁଲ ଆସିଲା ବାଟରେ ଯାହା ବି କରିଥିଲେ ତ ଆପଣମାନେ ଦେଖିଲେ। ସେମାନେ ଆସିନାହାନ୍ତି ବୋଲି ଆମର ଖାଇବା ପିଇବା ସବୁ ବନ୍ଦ। ନହେଲେ ଭାଇ ଦୁଇଟା ଆସିଲେ ନା ମାମା, ସେ ସବୁ ଖାଦ୍ୟରୁ ଟେଷ୍ଟ କରିସାରନ୍ତେନି ତ।
ପରୀକ୍ଷା ପାଇଁ ଆସିପାରୁନାହାନ୍ତି ଆଉ।
ହଁ, ତ ତାଙ୍କ ପରୀକ୍ଷା ପାଇଁ ଟିକେ ଆସିପାରୁନାହାନ୍ତି। ନେକ୍ସଟ ଟାଇମ୍ ରେନ ବି ତ ଆସିପାରୁନି ଆମର, ସେ ନାହିଁ ବୋଲି ମନ ଦୁଃଖ କରୁଥିଲା ବହୁତ ଜୋରେ କି ମୁଁ ଥିଲେ ଯାଇଥାନ୍ତି। ସେ ମୋ ବାର୍ଥଡେ ପାଇଁ ଆଗରୁ ପଳେଇ ଆସିଛି ବୁଲିବା ପାଇଁ। ତ ଦେଖିଥିବେ, ଯେଉଁମାନେ ପୂର୍ବ ବ୍ଲଗ୍ ସବୁ ଦେଖିଥିବେ ତ। ଆଉ ତ ନେକ୍ସଟ ଟାଇମ୍, ନେକ୍ସଟ ବର୍ଷ ଗଜଲକ୍ଷ୍ମୀ ପୂଜା ହଉ, ଦଶହରା ହଉ, ରେନି ବି, ମୋ ଭଉଣୀ ବି ଆସିବ ରେନି। ତ ରେନି ଆସିଲେ ସେତିକି ବେଳେ ଏକାଥରେ ଭାଇ ଆମେ ସବୁ ଯାହା ବୁଲାବୁଲି କରିବୁ, ଆପଣମାନେ ଦେଖିବେ। ଏବେ ମାମାର ମୋର ଏକୁଟିଆ ବୁଲୁଛୁ। ଆଉ ତ ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଅଛୁ କଲେଜ ଛକରେ। ଏଇଠି ବି ମେଢ଼ ହେଇଛି, ଚାଲନ୍ତୁ ଦେଖିବା। ଭଲ ଲାଗୁଛି ମୋତେ, ଯୋଉଠି ଭଲ ଲାଗୁଛି ମୁଁ ରହିଯାଉଛି ସବୁଆଡ଼େ ଠାକୁର ଦେଖିକି। ଦେଖନ୍ତୁ, ଗୋଟେ ସୁନ୍ଦର ସଜା ହେଇଛି। ଆଉ ମୋ ମାମା ବି ଆଗେ ଆଗେ ଯାଉଛି।
କାଇଁ?
ଏପଟେ ହେଇଥିବେ। ଏଠି କିଏ ଗୋଟେ ଜଗିଛି ଠାକୁର ଦେଖିବାକୁ। ସୁନ୍ଦର ଲାଗୁଛି। ଏଇଠି ହେଇଛନ୍ତି, ଆସୁନୁ। ଦୁର୍ଗା ମା ନା ସରି, ଲକ୍ଷ୍ମୀ ମା। ଲକ୍ଷ୍ମୀ। ବହୁତ ସୁନ୍ଦର ଲାଗୁଛନ୍ତି। ସେଟା ଆମର କ'ଣ କଲେଜ ଛକ, ଏଇଟା କଲେଜ ଛକ।
10 ଟଙ୍କା ପକେଇ ଦେଇଛି।
ବଡ଼ ସଜାଇଛି ନା ମାମା? ସେ ବହୁତ ସୁନ୍ଦର ଲାଗୁଛି ସତରେ।
ତମେ ଯାଇକି ବାପା।
ହୁଁ, ଏଇଠି ବି ଲକ୍ଷ୍ମୀ ମା ହେଇଛନ୍ତି ଖାଲି, ବଢ଼ିଆ ଲାଗୁଛି ନା ମାମା? ସବୁ ମେଢ଼ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଏବେ ଯିବା ତିନି ମୁହାଣୀ। ତିନି ମୁହାଣୀରେ ହେଇଛନ୍ତି ଠାକୁର, ଦେଖିବା। ମାନେ ଗୋଟେ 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 ଦେଖିକି ଯାଉଛୁ। ଆଉ ତିନି ମୁହାଣୀ, ତାପରେ ବୋଧେ ତିନି ମୁହାଣୀରେ ଅଛନ୍ତି, ଆଉ କେଉଁଠି କ'ଣ ଅଛନ୍ତି ଯଦି ଦେଖିବା। ଚାଲନ୍ତୁ, ଦେଖାଉଛି, ଯିବା। ଆଉ ଆଜି ଆମେ ଏଇପଟ ସାଇଡ଼୍ରେ ହିଁ ଯିବୁ ଖାଲି, ଯାହା କହିଲି ଯେମିତି କହିଲି। ଚାଲନ୍ତୁ ଯିବା। ବୁଲି ଆଣିଛୁ, ଖାଇବାକୁ ଦେବୁନି? ଦବୁନି? ଚାଟ୍ ଦଉନୁ, ଗୁପଚୁପ୍। ମାମା ଗୁପଚୁପ୍ ନାଁ ଶୁଣିଲେ ରାଗିବ, ସେଇଥିପାଇଁ କହିଲି। ଆଉ କ'ଣ ଖାଇବାକୁ ଦେବୁ?
ଘରେ ଖାଇବୁ।
ଆଉ ତ କାର୍ତ୍ତିକ ମାସ, ଆମେ ଆଇଁଷ ଛାଡ଼ି ଦେଇଛୁ, ଯେଉଁଥିପାଇଁ କି ସେସବୁ ତ କିଛି ଖାଇହେବନି। ଆଉ ବାକି ରହିଲା, ଦେଖିବା ମାମା ଯଦି କ'ଣ ଖାଇବାକୁ ଦେବ ମୁଁ ଦେଖିବା। ଆଉ ମୋତେ ଦବୁନି? ବମ୍ବେ ଲଡ଼ୁ ଦେବୁନି ନହେଲେ? ହଉ, ତ ଯିବା। ମୁଁ ହେଲମେଟ୍ ଆଣିନି, କାହିଁକିନା ହେଲମେଟ୍ ରଖିକି ପୁଣି ଯିବାଟା ଖାଲି କଷ୍ଟ ହେବ ବୋଲି ମୁଁ ହେଲମେଟ୍ ନେଇକି ଆସିନି ଆଜି। ଧୀରେ ଧୀରେ ମାମାର ମୋର ଯାଉଛୁ। ଆଉ ତ ରାସ୍ତା ସାରା ପୁରା ସଜା ହେଇଛି, ଆଉ ତାକୁ ଆଉ ଆମେ କ'ଣ ଦେଖିବା। ଆଉ ତ ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଫାଇନାଲି। ମୋତେ ବେଶୀ ଖାଲି ଗୋଟେ ଜିନିଷ ଭଲ ଲାଗୁଛି କ'ଣ ନା ଗୀତଟି କେଉଁଠି ବାଜୁନି ନା ମାମା, ଯେଉଁଥିପାଇଁ କି ମୋର କପିରାଇଟ୍ ହେବାର ବି ଭୟ ନାହିଁ।
ଗାଡ଼ି ବନ୍ଦ ହେଇଛି, ଗୀତ ବାଜିବା ବନ୍ଦ ହେଇଛି।
ହଁ, ବନ୍ଦ ହେଲେ ଭଲ, ଖାଉ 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 ହେଲେ ପୁରା ବିରକ୍ତ ଲାଗେ ବି ନା ମାମା?
ଆଉ ଯୋଉ ବାଣ ଏସବୁ ବନ୍ଦ ହେଇଛି ବା।
ହଁ ହୁଁ, ସେଥିପାଇଁ ଗୀତଟା ବାଜୁନି, ଭଲ ଅଛି। କିନ୍ତୁ ତିନି ମାଣ ଛକରେ ଚାଲନ୍ତୁ ଦେଖିବା, ସେଠି ବି ଗୀତ ବାଜୁଛି ନା ନାହିଁ। ଆମର ମୀନା ବଜାର ବି ପଡ଼ିଛି, କିନ୍ତୁ ଆମକୁ ବୋଧେ ସମୟ ହେବନି ଆଉ ତା ଭିତରକୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ଯଦି ହେବ। ଏଠି ବି ଗୋଟେ ସୁନ୍ଦର ହେଇଛନ୍ତି ଠାକୁର। ମୋ ମାମାଙ୍କୁ ଭୋକ ହେଲାଣି, ସେ ଆସୁନି। ସେଇ ପାଖରୁ ଏଇ ସେଇ ଜଷ୍ଟ ପାଖରେ ହେଇଛି। ଆଜି ଯାଇ ଭିତରକୁ ଘର ଠାକୁର ବୋଧେ ନା?
ତା ଘର।
ଆସୁନ।
ପାଷାଣ ପରାଏ କଠିନ ହୃଦୟ କରିଦେବେ ତୁମ୍ଭେ ବସିବ।
ମା ଏପଟେ ଲକ୍ଷ୍ମୀ ମା। ଛୋଟ ମେଢ଼ଟି କରିଛନ୍ତି, ବଢ଼ିଆ କରିଛନ୍ତି ନା ମାମା?
ଲକ୍ଷ୍ମୀ, ହଁ।
ମା ଲକ୍ଷ୍ମୀ।
ଭଲ ଭଲ ଡିଜାଇନ।
ବଢ଼ିଆ କରିନାହାନ୍ତି? ସିମ୍ପଲ୍ କରିଛନ୍ତି, ସୁନ୍ଦର କରିଛନ୍ତି, ବଢ଼ିଆ ଲାଗୁଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଅଛୁ ତିନି ମୁହାଣୀ ଛକରେ। ଏଇଠି ଖାଲି ହୋ ହଲ୍ଲା। ତିନି ମୁହାଣୀ ଛକରେ ଅଛୁ, ଚାଲନ୍ତୁ ଦେଖିବା କେତେ ବଢ଼ିଆ ହେଇଛନ୍ତି ସେଇଠି ବି। ମାମା, ସେଟା ବି ତା ବାହାରଟା ବୋଧେ ଏମିତି ଫାଙ୍କା ଥିବ, ଦେଖିଲୁ ମାମା? ସେପଟେ ଏମିତି ଖାଲି ଆଗଟା ଏମିତି ବା ପଛଟା ଫାଙ୍କା, ଏମିତି ହିଁ ଥିବ। ପଛଟି କାହିଁ ସଜେଇବେ?
ନା, ପଛ କାହିଁ ସଜେଇବେ?
ହଁ, କେତେ ଭିଡ଼, ଛକ ପୁରା ଭିଡ଼ ପ୍ରବଳ। ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚିଗଲୁ। ଖାଲି ତିନି ମାଣ ଛକ ସାରା ପୋଲିସ। ସାମ୍ନାକୁ ଯାଇକି ତ ବୋଧେ ଉଠେଇ ହବନି ଫଟୋ, କାହିଁକିନା ଛାଡ଼ିବେନି ସେଠି। ୱାଓ, ଏଭଳିଆ କରୁଛନ୍ତି ନା ମାମା? ଏଇଠି ସବୁବେଳେ ଆମର ଏମିତି ହୁଏ। ତିନି ମାଣି ଛକ। ଠାକୁର। ଏଠି ବି କେତେ ଭିଡ଼।
ମୋ ଚପଲ ପିନ୍ଧି ଦଉଛୁ କଣ? ମୋ ଚପଲ କଣ ପିନ୍ଧୁଛୁ?
ତ ଫାଇନାଲି ଏବେ ତିନି ମାଣି ଛକ ଉପରେ ତ ବୁଲା ସରିଲା। ଏପଟେ ଆମର ବି ଗଲା ବାଟରେ ଆଉ ଗୁଲନଗର ଛକରେ ଆଉ ଏମିତି ସବୁ ବି ବହୁତ ସାରା ଠାକୁର ହେଇଛନ୍ତି।
ମୁଁ ମଝିରେ ବସିଗଲି, ମୁଁ କହିଲି ହାଏ।
ମାମା, ଯୋଉ ଆଦିତ୍ୟ ଜାଣିପାରିଲି, ଚିହ୍ନି ପାରିଲି। ଆଉ ହାଲୋ କହିଦିଅନ୍ତୁ ଆଉ ଥରେ।
ହାଏ। ଆମେ ଏମିତି ଦେଖିବା ପାଇଁ ଆସିଥିଲୁ।
ବୁଲି ସାରିଲେଣି କେତେ ବାଟ?
ଏଇ ତ ଲାଷ୍ଟ ଘୁରିବା ଯାଇଥିଲୁ।
ଆଉ ଏବେ କଥା ଯିବେ ଘରକୁ ଡାଇରେକ୍ଟ ନା କଣ?
କୋଉଠି ରହୁଛ? ମୁଁ ଘରକୁ ଆସିଛି ଏବେ।
ଘରକୁ ଆସ।
ପୁରୀ।
ମୁଁ ବା ସବୁବେଳେ ଦେଖିବି, ଆମର ବା ଭାତ ଦିଦି ମୋର ଦେଖୁଛନ୍ତି।
ହଁ।
କହେ ନା ମାମା ସବୁବେଳେ କହିବ, ମୁଁ କହେ ଯୋଉ
ମୁଁ ୟୁଟ୍ୟୁବରେ ବି ଯାଇ ଦେଖେ କଣ ସବୁ ଅପଡେଟ୍। ହଁ।
ହଉ ତାହେଲେ। ଏଇଠି ପଛକୁ କୋଉଠି ଗଲେ ବୋଧେ। ତ ଏମିତି ତିନି ମାଣ ଛକରେ ଏମିତି ଚିହ୍ନା ପରିଚୟ ଲୋକ ବହୁତ ଦେଖାଯାଆନ୍ତି ନା ମାମା? ଭଲ ଲାଗେ, ଖୁସି ଲାଗେ ଭାରି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା। ଗାଡ଼ି କୋଉଠି ରଖିଲୁ? ମୁଁ ଭୁଲି ଯାଇଛି। ଏଇ ଯୋଉ ଏଇଠି ଆକ୍ଚୁଆଲି କୁନମୁନ ମାମୁଁ ଘର କୁଆଡ଼େ ଗଲା? ଓହୋ ସରି, ସେଠି ସେଇଠି। ଆଉ ଆଗରେ କୁନମୁନ ମାଉସୀ ଘର, ମାନେ ପିକୁ ମାଉସୀ ଘର, ଏପଟେ ମାମୁଁ ଘର। ଏଇ ଆଗରେ ଗାଡ଼ି ରଖୁଛି, ଚାଲନ୍ତୁ ଯିବା। ମାମା ଆଇଲୁ। ମାମା ସେଇଠି ଛିଡ଼ା ହେଇଛି। ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଗେଟ୍ ହେଇଛି, ଆଉ ତା ଭିତରୁ ଭିତରୁ ବହୁତ ସାରା ହେଇଛି। ମାମା, ତୁ ଧରିପାରିବୁ ଫୋନ୍ଟା ଧରିଲୁ?
ଆଉ ଡେରି ନକରି ଆପଣମାନଙ୍କ ମନୋରଞ୍ଜନ ପାଇଁ ଟିକେ ଛାତି ତଳେ ଖଞ୍ଜଣି ବଜେଇଦେବା ନା କି? ଖଞ୍ଜଣି ବଜେଇବା। ଖଞ୍ଜଣି ବଜେଇବା ସମସ୍ତେ ଖୁସି ହୁଅନ୍ତୁ, ମୁଁ ବି ଖୁସି, ଆପଣମାନେ ଖୁସି ହେଲେ ମୁଁ ବି ଖୁସି ହେଲି ସମସ୍ତେ। ଆଉ ଡେରି ନକରି ଆପଣମାନଙ୍କ ଛାତି ତଳେ।
ଫ୍ରେଣ୍ଡସ୍, ତାଜମହଲ ହେଇଛି ଏଠି, ତାଜମହଲ। ତ ସିଆଡ଼େ ଲମ୍ବା କି ପୁରା ସଜା ହେଇଛି ଯେ ପୁରା କେନ୍ଦ୍ରାପଡ଼ା ଏପଟ ସବୁ ଦେଖିଲେ ସବୁ ମାମା ଦେଖେଇଲା, ସବୁ ଯାକ ସଜା ହେଇଛି କେମିତି କ'ଣ। ଆଉ ସେଠି ମେଲୋଡ଼ି ବି ହେଉଥିଲା ନା ମାମି? ମହଲ ହେଇଛି, କେମିତି ଲାଗିଲା ଦେଖିବେ। ଆଉ ସେପଟେ ତ ପୁରା ମାମା ଦେଖେଇଲା ପୁରା କେମିତି ହେଇଛି ସେପଟେ ସବୁ ଯାକ। ଆଉ ମେଲୋଡ଼ି ହେଇଥିଲା ସେଠି, ରହିହେଲାନି ଜମା ବି। ଏଠି ବି ଠାକୁର ହେଇଥିଲା, ରହିହେଲାନି। ମେଲୋଡ଼ି ବହୁତ ଭିଡ଼ ଥିଲା, ଆଉ ଗୀତ ବି ସେମିତିରେ ବହୁତ ଜୋରେ ବାଜିଥାନ୍ତା, ଭଲ ଲାଗିଥାନ୍ତା। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆଗକୁ ଯିବା। ଆଉ ଆଗରେ ହୁଏତ ଏତେ ଠାକୁର ନଥିବେ। ତ ଗରାପୁର ଛକରେ ଆମେ ଦେଖିବା ନେକ୍ସଟ ବ୍ଲଗ୍ରେ, କାହିଁକିନା ତ ସେଟା ମୁଁ ଗୋଟେ ମାନେ ପୁରା ବ୍ଲଗ୍ କରିବି, ମାମା ସହିତ ଚାଲିକି ଯିବି। ତ ଏବେ ରଙ୍ଗ ସାଇଡ଼୍ରେ ମୁଁ ଅଲରେଡ଼ି ଅଛି, ଚାଲନ୍ତୁ ପଳେଇବା। ଏଇନା ରଙ୍ଗ ସାଇଡ଼୍ରେ ଅଛି ତ ଗାଡ଼ି ଏତେ ଆସୁନି। ଆଉ ତ ଠିକ୍ ଅଛି। ଏଠି ପ୍ରତି 10 ପାଦକୁ ଥରେ ସୁନ୍ଦର ସୁନ୍ଦର ମେଢ଼ ଠାକୁର ହେଇଛନ୍ତି। ତ ଏଇଠି ବାଟରେ ମୁଁ ପୁଣି ଦେଖିଲି, ଦେଖନ୍ତୁ ଚାଲନ୍ତୁ ଦେଖିବା। ମାମା, ମାମା ଆମର ଥକିଗଲାଣି, ତାକୁ ଭୋକ କଲାଣି କହୁଛି। ୱାଓ, ରାଧାକୃଷ୍ଣ ନା? କେତେ ବଢ଼ିଆ ଲାଗୁଛନ୍ତି ଭଗବାନ। କେତେ ସୁନ୍ଦର ସୁନ୍ଦର ସବୁ ଠାକୁର ମେଢ଼ ହେଇଛନ୍ତି। ସଜା ବି ବହୁତ ବଢ଼ିଆ ହେଇଛି। ଦେବା ଦେବା, ଚାଲନ୍ତୁ ଯିବା ଏବେ। ଯିବା ଆମେ।
ହଁ, ଆମେ ଚାଲି ଚାଲି ଏ ଜାଗା ଚାଲି ଆସିହବ।
ହଁ, ଆମେ ଆସୁନା କି ରେନ ଥିଲାବେଳେ ଆଉଥରେ ଆସୁନଥିଲେ ଆମେ ଚାଲି ଚାଲିକି। ଏଇଟା ଆମ ଘର ପାଖରୁ ପ୍ରାୟ ପାଖ, ମାନେ ତଥାପି ପାଖ ନୁହଁ। ହଁ, ବଳ କ'ଣଟା ଏଇଟା? ବଉଳ ବିହାର, ବଉଳ ବିହାର ପାଖରେ ନା?
ଇଏ କିଛି ନୁହଁ ମୋ ପାଇଁ।
ଇଏ ତ ପୁରା ସୁପର ଫାଷ୍ଟ ଟ୍ରେନ୍ ପୁରା। କୋଉ ଏକ୍ସପ୍ରେସ୍ କହିଲୁ ତୁ?
ମୁଁ ହଉଛି ଜଗନ୍ନାଥ ଏକ୍ସପ୍ରେସ।
ଜଗନ୍ନାଥ ଧଉଳି ଏକ୍ସପ୍ରେସ୍ ନା?
ନା ମ।
ମୁଁ କହୁଛି ଧଉଳି ଏକ୍ସପ୍ରେସ୍। ଯାହା ହଉ, ଗୀତ ଫୀତ କୋଉଠି ବାଜୁନି, I am very happy.
ବୁଢୀ ତୁ ପଳା, ମୁଁ ଚାଲି ଚାଲି ଯିବି।
ବେଶୀ ଇଂଲିଶ ଝାଡୁଛି। ହେ ଚାଲେ, କହୁଛି ମୁଁ ପଳେଇବି।
ହଁ,
ଆମେ ତ ମିନିମମ୍ କେତେ କିଲୋମିଟର ଯାଏଁ ଚାଲିପାରିବୁ?
ଭୟଙ୍କର ଆଈ ଘର ଯାକେ ଚାଲିପାରିବି।
ମୋ ଗାଡ଼ି ବା ଏଇଠି ସିଆଡ଼େ କୁଆଡ଼େ ଯାଉଛି? ଆଁ, ଏଇଠି ହେଇଯା।
ଆଈ ଘର ଯାକେ ବି ଚାଲିପାରିବି ଜାଣିଛୁ, ଖାଲି ଡର ଲାଗିବ ବୋଲି ଯାଉନି ସାଙ୍ଗ ଡର ସେ ସାଙ୍ଗ।
ସତରେ ଦିନେ ଗଲେ ହବ, ଦିନେ ସ୍କୁଟିରେ ମୁଁ ଯିବି, ମାମା ପଛେ ପଛେ ଆଗେ ଆଗେ ଦୌଡ଼ିବ। ଯିବୁ?
ହୁଁ, ମୁଁ ପଳେଇ ପାରିବି ପରା, ଭୟଙ୍କର ଯାଇପାରିବି।
କରିବୁ ଚ୍ୟାଲେଞ୍ଜ ଗୋଟେ ମୋ ସାଙ୍ଗରେ? ଆଉ ଦିନେ ଆମେ କରିବା, କିନ୍ତୁ ବହୁତ ଡେରି ହବ। ଆଉ ସାଙ୍ଗେ ପଛେ ପଛେ ଧୀରେ ଧୀରେ ଗଲା ବେଳକୁ ଆମେ ଯାଇ ପହଞ୍ଚିବୁ ରାତିରେ।
ତୁ କଣ ଯାଇପାରିବୁ? ମୁଁ କାହାକୁ ନେବି ମୋ ସାଙ୍ଗରେ?
ଆରେ ମୁଁ ଗାଡ଼ିରେ ତ ପଛେ ପଛେ ଯିବି, ପେଟ୍ରୋଲ ଟିକେ ଏକ୍ସଟ୍ରା ପଡ଼ିଲେ ପଡ଼ିବ, ଆଉ କ'ଣ।
ଓହୋ।
ତ ଦେଖିବା, ମାମା ସାଙ୍ଗରେ ଚ୍ୟାଲେଞ୍ଜ କରିବା ଦିନେ। ଯଦି ଚ୍ୟାଲେଞ୍ଜ କରିବା ତାହେଲେ କମେଣ୍ଟରେ ବହୁତ ମାତ୍ରାରେ କମେଣ୍ଟ ଦିଅନ୍ତୁ। ମାମା ଆଇ ଘରକୁ ଚାଲି ଚାଲି ଯିବ, ମୁଁ ପଛରେ ସ୍ଲୋରେ ସ୍ଲୋରେ ଯିବି ଭିଡ଼ିଓ କରି କରିକି।
ହୁଁ,
ଭାଇ ଦିଟାଙ୍କୁ ପଛରେ ବସେଇ ନେଇଯିବି, ମାମା ତାର ଚାଲି ଚାଲି ଯିବ। ଭାଇ ଏକ୍ଜାମ ସରୁ।
ଆମ ଗାଡ଼ି କାଇଁ?
ଆମ ଗାଡ଼ି ଏଇଠି ଅଛି। ହଉ, ଯିବା ଫାଇନାଲି। ହୁଁ,
ଆ ତୁ, ମୁଁ ଆଗରେ ଯାଉଛି, ତୁ ଆ।
ସତରେ ଚାଲ, ମାମା ଚାଲିକି ଯିବ ବାହାରିଲାଣି, ମୁଁ ଗାଡ଼ିରେ କୁଆଡ଼େ ଯିବି? ହଁ, ଏତେ ବାଟ ଯାଇପାରିବୁନି କ'ଣ? ମାମା ଯାଇପାରିବ କିନ୍ତୁ ଚାଲେ ଦେଖିବା। ମାମା ତାର ଆଗେ ଆଗେ ଚାଲି ଚାଲି ପଳେଇଲା,
ପୋଲିସ ନା।
ଆଉ ମୁଁ ଗାଡ଼ି ନେଇଯିବି। ମାଲୋ, ଆମ୍ବୁଲାନ୍ସ ଦେଖିଲେ ଭାରି ଡର ଲାଗେ। ଦେଖିବା ମାମା କ'ଣ କରୁଛି। ଚାଲୁନୁ, ଅନେଇଲାଣି, ଆଉ ଯିବା। ମୁଁ ଗାଡ଼ିରେ ଯାଉଛି, ଇଏ ତାର ଚାଲି ଚାଲି ଯାଉଛି। ମାମା ଆମର, ମୋର ଗାଡ଼ି ମେନ୍ ଚଲେଇବି ତୋ ଭଳିଆ, ମୋ ପେଟ୍ରୋଲ ଡବଲ ସରିଯିବ ମମି। ଏମିତି ତୋ ସାଙ୍ଗେ ଯିବି ମୁଁ ମମି, ତୋ ସାଙ୍ଗେ ଏମିତି ଯଦି ଯିବି ମୁଁ ଆଉ ପହଞ୍ଚି ପାରିବିନି।
ତୁ ଆଗେ ପଳଉନୁ,
ଆଁ, ମୁଁ ଘରୁ ପଳେଇବି, ତୁ ଏକୁଟିଆ ଚାଲି ଚାଲି ଯିବୁ?
ତୋ ଘରକୁ ପଳା।
ହଁ, ଏକୁଟିଆଟା କିଛି ନାହିଁ, ଅଥଚ ବହୁତ ସାଙ୍ଗ ଇଏ। ଚାଲ, ପୁଣି 10ଟା ବେଳେ ଆସିବା। ମାଲୋ, ମାମା କେ ପିଛେ କି ସୁନ୍ଦର ସଜା ହେଇଛି ଏଥର, ଖାଲି ଦେଖନ୍ତୁ କେତେ ବଢିଆ ଲାଗୁଛି। ମାନେ ପୁରା କେନ୍ଦ୍ରାପଡ଼ା ହିଁ ସଜା ହେଇଛି ଜାଣ। ଏ ମମି ରେ, ତ ମାମା ଆମର ଚାଲି ଚାଲି ଯାଉଛି ଆଗେ ଆଗେ, ତ ମୁଁ ଟିକେ ରହିଯାଉଛି, ସେ ଟିକେ ଆଗୁଆ ପଳେଇବ, ମୁଁ ସ୍ପିଡ଼ ଯାଏଁ ପଳେଇବି। ବୋରିଂ କାହିଁ ହେବି, ଭିଡ଼ିଓ କରିଦେବା। ସମସ୍ତେ ଅନେଇ ଅନେଇ ଯାଉଛନ୍ତି। ତ ମୋତେ ଆଜି ବେଶୀ ଭଲ ଲାଗିଲା ଠାକୁରଙ୍କ ପାଖରେ ଆଉ ମେଢ଼ ପାଖରେ କ'ଣ ନା, ଆଜି ଗୀତ କୋଉଠି ବି ବାଜୁନି, ପୁରା ଶାନ୍ତ ଶିଷ୍ଟ ପରିବେଶ, ଯେଉଁଠିକି ମୋତେ ଭିଡ଼ିଓ କରିବାକୁ ବି ସୁବିଧା ହେଲା ଆଉ ବହୁତ ଭଲ ଲାଗିଲା ଦେଖିବା ପାଇଁ ବି। ମାନେ ସାଉଣ୍ଡଟା ହେଲେ ଆକ୍ଚୁଆଲି ମୁଣ୍ଡ କ'ଣ ହେଇଯାଏ। ଆକ୍ଚୁଆଲି ନାଚ ଫାଚ ପାଇଁ ଗୀତ ସାଉଣ୍ଡ ଏସବୁ ବହୁତ ଭଲ। ମାନେ ଆମେ ତ ଜାଣିଥିବେ ପୁରା ମାଷ୍ଟର, ଆମେ ଯେତକ ଭାଇ ଭଉଣୀ ଅଛୁ ମାନେ ପୁରା ଆଇ ଘରେ, କିନ୍ତୁ ଏଇ ସବୁ ସମୟରେ ଯେଉଁ ସାଉଣ୍ଡଟା ହୁଏ ମାନେ ଆକ୍ଚୁଆଲି ବହୁତ ଇରିଟେଟ୍ ଲାଗେ। ତ ଭଲ, ଏମିତି କିଛି ସାଉଣ୍ଡ ନହେଲେ ବି ବହୁତ ଭଲ। ମାମା ଆମର କେତେ ଗୁଡ଼ା ବାଟ ପଡ଼ିଲାଣି, ମୁଁ ଛିଡ଼ା ହେଇଯାଇଛି ଗାଡ଼ି ଅଟକେଇକି। ତ ଚାଲନ୍ତୁ ଏଇନା ପଳେଇବା, ଗାଡ଼ି ଯାଉଛି ପୁରା ସ୍ପିଡ଼ରେ ସ୍ପିଡ଼ରେ। ମାମା ଆମର ଟିକେ ଆସିଛି ମାର୍କେଟିଂ କରିବ। ନଉନ, ଏଇଟା ଆମର ହୋଲସେଲର, ଏଇଟା ଆମର ଯାଏ ସଉଦାପତ୍ର।
12ଟି ଝଡ଼ କେଇଟା ଦିଆଗଲା?
ତ ମଟର ମାମା ଆମର ପ୍ରବଳ ମାର୍କେଟିଂ କରିକି ଆଇଲା। କ'ଣ ଆଣିଲୁ ମମି? ମାମା ଖାଲି ମଟର ଆଉ ମ୍ୟାଗି ମସଲା ଆଣିଲା।
ଏଇଠୁ ଆମର ସବୁ ପ୍ରକାର ସଉଦା ଯାଏ ଏଇ ବାଟରେ ଆସିଲା ବେଳେ ଖାଲି ନା ମାମା। ଆସ। ଦେଖନ୍ତୁ, ଯେତେ ଭାବୁଛି ଠାକୁର ସରିଗଲେ ବୋଧେ ଆଉ ହେଇନାହାନ୍ତି, ଦେଖିଲା ବେଳକୁ ଆମ ଘର ପାଖାପାଖି ପୁଣି ହେଇଛନ୍ତି ଏଠି। ବଢ଼ିଆ ହେଇଛନ୍ତି ନା? ପୂଜା ଚାଲିଛି ନା?
ଜାତି କରବୀର
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗରାପୁର ଛକରେ କେତେ ବଢ଼ିଆ ସଜା ହେଇଛି। ମେନ୍ ହେଉଛି ସେପଟେ, ଯୋଉଟାକି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ଫ୍ରେଣ୍ଡସ୍, ଫାଇନାଲି ଆସି ଦେଖନ୍ତୁ ଘରେ ପହଞ୍ଚିଗଲୁ ଆମେ। ଭାଇ, ତମ ପାଇଁ କିଛି ଆଣିନୁ, କେତେ ଦୁଃଖିତ।
ଏଇଟା ଆଣିଛ ମଞ୍ଚୁରିଆନ।
ଏଇଟା ଆକ୍ଚୁଆଲି ଦେଖନ୍ତୁ, ଆମେ ସିନା ଆଣିନୁ, ମୋ ଭାଇ ଆମ ପାଇଁ କିନ୍ତୁ କରିଛି।
ମୁଁ ଫାଷ୍ଟ ଚାଲି ଆସେ, ତାପରେ ଖାଇକି ବାଟରେ।
ଦେଖନ୍ତୁ ମଞ୍ଚୁରିଆନ୍, ବହୁତ ଟେଷ୍ଟି ମଞ୍ଚୁରିଆନ୍।
ମନେ ମନେ ଖାଲି ପେଟରେ ଖାଇଥିଲେ ହେଇଥାନ୍ତା।
ବିଶ୍ୱାସ ନ କରିପାରନ୍ତି ଭାଇ କରିଛି ବୋଲି, କିନ୍ତୁ ଦେଖନ୍ତୁ କେତେ ପୁରା ମସ୍ତ ବାଲା ମଞ୍ଚୁରିଆନ୍।
ଏଇଟା ଡାଇବେଟିସ୍ ବଢ଼ିଯାଇଥିବ, ଏଇଟା ଖାଇଲେ କ'ଣ ହବ?
ଭାଇ ବହୁତ ଭଲ କରେ ଆକ୍ଚୁଆଲି, କେତେ ନରମ,
ଖାଲି ପେଟରେ ହବ ଦିନ ବେଳେ।
ଟେଷ୍ଟି।
ହଁ, ଦିନ ବେଳେ ବା ଖାଲି ପେଟରେ ହବ।
ଆକ୍ଚୁଆଲି ଆମେ କାଟି କୁଟି ଦେଇ ଯାଇଥିଲୁ, ଭାଇ କୁଆଡ଼େ ଆସେ ଆମର ଲେଟ୍ ହେଇଯିବ ବୋଲି ସେ କରିଦେଲେ। ବଢ଼ିଆ ହେଇଛି।